ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭାରେ ପାରିତ ହେଲା ବହୁଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିରୋଧୀ କହିଲେ କଳା ଦିବସରେ କଳା ଆଇନ। ଏପଟେ ଗୋଟିଏ ଦିନ ପୂର୍ବରୁ ମୁଲତବୀ ହେଲା ଅଧିବେଶନ। 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ। ଦିଲ୍ଲୀପଙ୍କ ସହିତ ଆଉ 3 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। 14ରେ ଦଣ୍ଡବିଧାନ। ଏଣେ ଓଡ଼ିଶାରେ ତେଜିଲା ରାଜନୀତି। କେନ୍ଦ୍ରର ଏସ୍ଓପି ପରେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ବିଭାଗୀୟ ମନ୍ତ୍ରୀ କହିଲେ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି। କରୋନା ସ୍ଥିତି ଦେଖି ବିଚାର କରିବେ ରାଜ୍ୟ ସରକାର। ଲୁଟେରାଙ୍କ ଅଭୟ ସହର ପାଲଟୁଛି କି ରାଜଧାନୀ? ଆଚାର୍ଯ୍ୟ ବିହାର ରାସ୍ତାରେ ପୁଣି ଚଳନ୍ତା ଗାଡ଼ିରୁ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଖସିପଡ଼ି ଯୁବତୀ ଆହତ। ଗତ ସପ୍ତାହରେ ସମାନ ଢଙ୍ଗରେ ହୋଇଥିଲା ମୋବାଇଲ ଲୁଟ୍। ପଦାରେ ପଡ଼ିଲା ଓଟିଭି ବିରୋଧରେ ମିଛ ଅଭିଯୋଗ। ସାରୁଅରେ ଜମି ଜବରଦଖଲ ହୋଇନଥିବା ମାପଚୁପ କରି କହିଲେ ଅମିନ। ଏଣେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସ୍ପଷ୍ଟୀକରଣ, ନାବାଳିକା ଗଣଦୁଷ୍କର୍ମ ନୁହେଁ, କେବଳ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗର ହେଉଛି ତଦନ୍ତ। ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 9ରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ପ୍ରଭାବରେ 11ରୁ 13 ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏଣେ ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ସତ୍ତ୍ୱେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ବଳ ଦେଖାଇଲା ବାୟୁସେନା। ଚୀନ ସହିତ ମୁହାଁମୁହିଁ ସ୍ଥିତି ଭିତରେ ଗାଜିଆବାଦ ହିନ୍ଦୋନ ବାୟୁସେନା ଘାଟିରେ ପରାକ୍ରମ ଦେଖାଇ ଦେଶବାସୀଙ୍କୁ ଆଶ୍ୱସ୍ତ କଲେ ବାୟୁବୀର। ଗୁରୁବାର ଏୟାରଫୋର୍ସ ଡେ ସେଲିବ୍ରେସନ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲରେ ଝଲକ।